ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଜାଣିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ସେପ୍ଟେମ୍ବର 18 ତାରିଖ, ଆଶ୍ୱିନ 2 ଦିନ ସୋମବାର। ନକ୍ଷତ୍ର ମଘା, ଚନ୍ଦ୍ର ସିଂହ ରାଶିରେ। ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ବହୁ ସୁଖକର ଘଟଣା ଘଟିପାରେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଶୁଭ କାର୍ଯ୍ୟ ପାଇଁ ଦିନଟି ପ୍ରକୃଷ୍ଟ ରହିଛି। ଉତ୍ତମ ଭୋଜନ ଯୋଗ ଅଛି। ବୃଷ, ମାନସିକ ଶାନ୍ତି ଫେରି ପାଇବେ। ଶୁଭ ଖବର ପାଇ ଆନନ୍ଦିତ ହେବେ। ପୂର୍ବ ଋଣ ପରିଶୋଧ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ମିଥୁନ, ବନ୍ଧୁଙ୍କ ସହାୟତା ପାଇ ଖୁସି ହୋଇପାରନ୍ତି। ସ୍ୱାର୍ଥ ସାଧନ କରି ଆନନ୍ଦିତ ହେବେ। ଅର୍ଥପ୍ରାପ୍ତି ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। କର୍କଟ, କୌଣସି କାର୍ଯ୍ୟକୁ ବିରୋଧ କରି ମତାନ୍ତର ଘଟିପାରେ। ମନରେ ଉଦ୍ବେଗ ରହିବ। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ସିଂହ, ନୂତନ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। କେତେକ କ୍ଷେତ୍ରରେ ବାଦାନୁବାଦ ଉପୁଜିପାରେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଶୁଭ କାର୍ଯ୍ୟ ପାଇଁ ଦିନଟି ପ୍ରକୃଷ୍ଟ ରହିବ। କନ୍ୟା, ତ୍ୟାଗପୂତ ମନୋଭାବ ଗ୍ରହଣ କରିପାରନ୍ତି। ନୀତିଜ୍ଞ ହେବେ ଓ ବିବିଧ ଧନଯୁକ୍ତ ହେବେ। କୀର୍ତ୍ତିମାନ ଓ ସହିଷ୍ଣୁ ହେବେ। ଦାମ୍ପତ୍ୟ ଜୀବନ ଭଲରେ କଟିବ। ତୁଳା, ମନ ପ୍ରଫୁଲ୍ଲ ରହିବ। ଆତ୍ମସନ୍ତୋଷ ଲାଭ କରିବେ। ଆୟ ବୃଦ୍ଧି ହେବ ଓ ସ୍ୱାସ୍ଥ୍ୟ ଭଲ ରହିବ। ନୂଆ ବନ୍ଧୁଙ୍କ ସହ ସମ୍ପର୍କ ଯୋଡ଼ିବେ। ବିଛା, ଭୁଲ ସିଦ୍ଧାନ୍ତ ନେଇ ଖର୍ଚ୍ଚାନ୍ତ ହୋଇପାରନ୍ତି। ସାମୟିକ ଭାବେ କାର୍ଯ୍ୟରେ ବାଧା ଉପୁଜିପାରେ। ସ୍ୱାଭିମାନୀ ହୋଇପାରନ୍ତି। ଦିନଟି ଭଲରେ କଟିବ। ଧନୁ, ସୁଖ ଓ ସମ୍ପଦ ଲାଭ ଯୋଗ ଅଛି। ସୁସମ୍ବାଦ ପାଇ ଖୁସି ହେବେ। କାର୍ଯ୍ୟରେ ସଫଳତା ଲାଭ କରିବେ। ବିବାଦରେ ବିଜୟୀ ହେବେ। ମକର, ମନ ଅସ୍ଥିର ରହିବ। କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସୁସମ୍ବାଦ ପାଇ ଖୁସି ହେବେ। କର୍ମରେ ସଫଳତା ଲାଭ ହେବ। କୁମ୍ଭ, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଅଧିକ କ୍ଷମତା ଲାଭ କରି ତାର ସଦ୍ବ୍ୟବହାର କରିବେ। ଗୃହରେ ଶାନ୍ତିର ବାତାବରଣ ରହିବ। ମୀନ, ଦିନଟି ସୁଖପ୍ରଦ ରହିବ। ଶାରୀରିକ ପୀଡ଼ା ଅନୁଭବ କରିବେ। ଅର୍ଥପ୍ରାପ୍ତି ଓ ବନ୍ଧୁ ମିଳନ ଯୋଗ ଅଛି। ଶୁଭ କାର୍ଯ୍ୟ ପାଇଁ ଦିନଟି ପ୍ରକୃଷ୍ଟ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଫାର୍ଷ୍ଟ କଲର ଅଛନ୍ତି ରାଜଲକ୍ଷ୍ମୀ ମ୍ୟାଡାମ ମାହାଙ୍ଗାରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମ୍ୟାଡ଼ାମ, ଡେଟ୍ ହେଲା ରାତି 11ଟା।
ନା, ଡେଟ୍ଟା କୁହନ୍ତୁ ନା, ସମୟଟା କହିଲେ ଡେଟ୍ଟା କୁହନ୍ତୁ, ତାରିଖଟା।
28/9/96।
28 ମାର୍ଚ୍ଚ 1996 ମସିହା, ସମୟ?
28/9/96, ସମୟ ରାତ୍ର 11ଟା।
ଆଜ୍ଞା, ଦେଖନ୍ତୁ ଆପଣଙ୍କର ଜାତକ ଅନୁଯାୟୀ ଜାତକ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ନିଜ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ରାଶିଟା ଆଗେ ଜାଣିବାକୁ ଚାହୁଁଛି, କୋଉ ରାଶି?
ଦେଖନ୍ତୁ, ଆପଣଙ୍କର ହେଉଛି ପୁନର୍ବସୁ କର୍କଟ ରାଶି। ଆପଣଙ୍କର 7/4 କର୍କଟ ରାଶି, ଲଗ୍ନ ଆପଣଙ୍କର ବିଛା ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ରବି ବୁଧ ଏକତ୍ର ଅଛନ୍ତି, ଆପଣଙ୍କର ବୃହସ୍ପତି ମଧ୍ୟ ସ୍ୱଗୃହସ୍ଥ ଅଛନ୍ତି। ଜାତକ ଦେଖିବାକୁ ମୋଟାମୋଟି ବହୁତ ଭଲ ଅଛନ୍ତି। ଆପଣଙ୍କର ଜାତକରେ ଆକ୍ଚୁଆଲି ବିବାହ ଯୋଗ ଦେଖାଦେଉଛି 2018 ମସିହା ଜାନୁଆରୀ ମାସ ପରଠାରୁ। ଚେଷ୍ଟା କଲେ 2018 ମସିହା ଜାନୁଆରୀ ମାସରୁ ଜୁଲାଇ ମାସ ଭିତରେ ଆପଣଙ୍କ ବିବାହ ଯୋଗ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଭାରତୀ ମ୍ୟାଡାମ ରାଉରକେଲାରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଭାରତୀ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
2005 ଫେବୃଆରୀ 2 ତାରିଖ, ଆଉ ଦିନ
ଆଜ୍ଞା, ଫେବୃଆରୀ 2 2005, ସମୟ?
1:05।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଆଜ୍ଞା?
କଣ ତା ପାଠ ଟିକେ କଣ ବିଷୟରେ ଜାଣିବି, ଆଉ ଚାକିରି କଣ କରିବ ସେ ବିଷୟରେ ଜାଣିବି।
ଆଚ୍ଛା, ଦେଖନ୍ତୁ ଆପଣଙ୍କ ପୁଅ ତ ନିଶ୍ଚିତ ଭାବରେ ବହୁତ ଛୋଟ ଛୁଆ। ଏବେ ତାର ପାଠ ବିଷୟରେ ଜାତକ ଅନୁଯାୟୀ ତାର ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ତାଙ୍କର ହେଉଛି ମୀନ ଲଗ୍ନର ଜାତକ। ପାଠ କଥା ଯଦି ପଚାରୁଛନ୍ତି, ପାଠ ତ ଏ ପୁଅର ନିଶ୍ଚିତ ଭାବରେ ବହୁତ ଭଲ ହବ। ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ବୁଧାଦିତ୍ୟ ଯୋଗ ଅଛି। ପାଠ ଏ ପୁଅର ନିଶ୍ଚିତ ଭାବରେ ବହୁତ ଭଲ ପାଠ ପଢ଼ିବ, ପ୍ରବଳ ଉନ୍ନତି ମଧ୍ୟ କରିବ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେବେ ମଧ୍ୟ ପ୍ରତିକାର ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରରେ ଟିକେ ଯାଇକି ପୁଅ ପାଇଁ ଟିକେ ଦୀପ ଅର୍ପଣ କରନ୍ତୁ। ଆଉ ଜବ୍ କଥା ଯଦି ପଚାରିଲେ, ପୁଅ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଭଲ ଜବ୍ରେ ଯୋଗଦାନ କରିବ। କର୍ମସ୍ଥାନରେ ଯେହେତୁ ମଙ୍ଗଳ ରହିଛନ୍ତି, ମଙ୍ଗଳ ବହୁତ ଭଲ ରହିଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ କର୍ମରେ ଯୋଗଦାନ କରିବେ। ମାତ୍ର ଶନିଙ୍କ ପାଇଁ ପ୍ରତିକାର ଆପଣ ଟିକେ କରନ୍ତୁ, ତେବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଶାଶ୍ଵତୀ ମ୍ୟାଡାମ ଭୁବନେଶ୍ୱରରୁ। ହ୍ୟାଲୋ,
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାର ହେଉଛି 6 ଅଗଷ୍ଟ 1991,
ଆଜ୍ଞା। ଆଜ୍ଞା, ସମୟ?
ରାତି 11:56।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ତାର ଟିକେ ଭବିଷ୍ୟତ ବିଷୟରେ କହିବେ, ସେ ଚାକିରି କରୁଛି, ଭବିଷ୍ୟତରେ କ'ଣ ଚାକିରି ଆଉ ଉନ୍ନତି ହେବ କି ନାହିଁ, ଆଉ ବାହାଘର କେବେ ହେବ, ଆଉ ଝିଅ କେମିତି ହେଇଥିବ, ଚାକିରି କରିଥିବ କି ନାହିଁ, ଆଉ ଭବିଷ୍ୟତ କେମିତି ରହିବ।
ଆଚ୍ଛା, ଦେଖନ୍ତୁ, ଏ ପୁଅର ଜାତକ ଅନୁଯାୟୀ ତାଙ୍କର ହେଉଛି ମୃଗଶିରା ମିଥୁନ ରାଶିର ଜାତକ ଏବଂ ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଜାତକରେ ବିଦେଶଗ୍ରସ୍ତ ଯୋଗ ମଧ୍ୟ ଦେଖାଦେଉଛି। ଜାତକରେ ବୃହସ୍ପତି ଉଚ୍ଚସ୍ଥ, ଶନି ସ୍ୱଗୃହସ୍ଥ ଜାତକ ଯେହେତୁ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଆଉ ମ୍ୟାରେଜ କଥା ଯଦି ପଚାରୁଛନ୍ତି, ମ୍ୟାରେଜ ଏ ପୁଅର ନିଶ୍ଚିତ ଭାବରେ ବହୁତ ଭଲ ଜାଗାରେ ମ୍ୟାରେଜ ହେବ। ମାତ୍ର ଚତୁର୍ଥ କ୍ଷେତ୍ରରେ ଯେହେତୁ ତାଙ୍କର ରହିଯାଇଛନ୍ତି ମଙ୍ଗଳ, ସେଇଟା ତାଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ହେଇପାରେ। ମଙ୍ଗଳଙ୍କ ପାଇଁ ଆପଣ ପ୍ରତିକାର ସ୍ୱରୂପ ଗୋଟେ ପୂଜା ଅର୍ଚ୍ଚନା କରେଇ ଦିଅନ୍ତୁ। ତାଙ୍କର ସ୍ୱଇଚ୍ଛାରେ ବିବାହ ଯୋଗ ଦେଖାଦେଉଛି ଏବଂ 2019 ମସିହା ଫେବୃଆରୀ ମାସ ପରେ ପୁଅର ବିବାହ ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଅନିମା ମ୍ୟାଡାମ ଭଦ୍ରକରୁ। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଭାଇଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ସେପ୍ଟେମ୍ବର 20
ଆଜ୍ଞା, ସମୟ? ଏ ସେପ୍ଟେମ୍ବର 20।
1995 ମସିହା 6ଟା 40 ମିନିଟ୍
ଆଜ୍ଞା, 6:40 ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ସେ ମ୍ୟାଡ଼ାମ BSc complete କରି ବର୍ତ୍ତମାନ ଘରେ ଅଛି। ସେ ପ୍ରାଇଭେଟ ବିଇଡି କରିବାକୁ ଚାହୁଁଛି, ସେଇଟା କଲେ ଭଲ ହବ?
ଆଜ୍ଞା,
ବର୍ତ୍ତମାନ ଜାତକ ଦେଖା କହୁଛନ୍ତି ଟାଇମଟା ଭଲ ନାହିଁ।
ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମୀନ ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଯଦି ସେ ବିଇଡି କରିବାକୁ ଚାହୁଁଛନ୍ତି, ସେଇଟା ତାଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ତାଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ପାଠପଢ଼ା line, teaching line, banking sector ଲାଇନରେ ତାଙ୍କର ଜବ୍ ଯୋଗ ଦେଖାଦେଉଛି। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ମାତ୍ର ସାମୟିକ ଭାବରେ ଏବେ କିଛି କ୍ଷଣ ପାଇଁ ତାଙ୍କର ଜାତକ ମୋଟାମୋଟି ଭଲ ନାହିଁ। ମାତ୍ର ଆଗକୁ ବହୁତ ଭଲ ସମୟ ଆସୁଛି। 2018 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। 2018 ମସିହା ଜାନୁଆରୀ ମାସ ପରେ ତାଙ୍କର ନିଶ୍ଚିତ ଭାବରେ ବହୁତ ଭଲ ସମୟ ଆସିବ। ସେହି ସମୟରେ ସେ ଯଦି ଚେଷ୍ଟା କରିବେ, ବହୁତ ଭଲ ଜାଗାରେ ଜବ୍ରେ ମଧ୍ୟ ସେ ଯୋଗଦାନ କରିପାରିବେ। ମାତ୍ର ପ୍ରତିକାର ସ୍ୱରୂପ ଏବେ ଯେହେତୁ କେତୁ ମହାଦଶା ଚାଲିଛନ୍ତି, କେତୁଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ଉପାସନା କରନ୍ତୁ। ଗଣେଶଙ୍କୁ 11ଟା ଦୁବପତ୍ର ଅର୍ପଣ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପୂଜା ମ୍ୟାଡାମ ବ୍ରହ୍ମପୁରରୁ। ହ୍ୟାଲୋ, ନମସ୍କାର ପୂଜା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
13/11/1998,
13/11/1998 ମସିହା, ସମୟ?
ରାତ୍ର 2ଟା।
ଏଟା 13 ତାରିଖ ରାତ୍ର 2ଟା କଥା କହୁଛନ୍ତି ତ?
ଆଜ୍ଞା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଥିଲି, କୋଉ ଦିଗରେ ହବ, ଜବ୍ କରୁଥିବ କି ପିଲାଟି କ'ଣ କରୁଥିବ, ଦେଖିବାକୁ କେମିତି ଥିବ।
ଆଚ୍ଛା, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାତକ ତ ଆପଣଙ୍କର ବହୁତ ଭଲ ଅଛି। ଜାତକରେ ମ୍ୟାରେଜ ଯୋଗ ମଧ୍ୟ ଫିଟି ଯାଇଛି। ଚେଷ୍ଟା କଲେ ବହୁତ ଜଲ୍ଦି ବିବାହ ଯୋଗ ଦେଖାଯାଉଛି। ଘରଠାରୁ ପୂର୍ବ ଦିଗରେ ବ୍ୟବସାୟ କରୁଥିବା ପାତ୍ରଙ୍କ ସହିତ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। କୌଣସି ବ୍ୟବସାୟ କରୁଥିବା ପାତ୍ର ସହିତ ଘରଠାରୁ ପୂର୍ବ ଦିଗକୁ ଆପଣଙ୍କ ବିବାହ ଯୋଗ ଦେଖାଦେଉଛି। ବିବାହ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ମାତ୍ର ପ୍ରତିକାର ସ୍ୱରୂପ ଆପଣ ଶନି ଯେହେତୁ ଆପଣଙ୍କର ନୀଚ ଅବସ୍ଥାରେ ଅଛନ୍ତି, ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଆପଣ ଯଦି ଶନି ମନ୍ଦିର ଯାଇକି ଉପାସନା କରନ୍ତି, ତେବେ ନିଶ୍ଚିତ ଭାବରେ ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଏବଂ ଦ୍ୱାଦଶ କ୍ଷେତ୍ରରେ ଯେହେତୁ ମଙ୍ଗଳ ରହିଛନ୍ତି, ବିବାହ ପୂର୍ବରୁ ମଙ୍ଗଳଙ୍କର ମଧ୍ୟ ଗୋଟେ ପୂଜା ଅର୍ଚ୍ଚନା କରାଇଦେବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ବିବାହ ଯୋଗ ଫିଟି ଯାଇଛି। 2018 ମସିହା ଜୁଲାଇ ମାସ ଭିତରେ ଚେଷ୍ଟା କଲେ ବିବାହ ଯୋଗ ଦେଖାଦେଉଛି, ନହେଲେ 2019 ମସିହା ଫେବୃଆରୀରୁ ଏପ୍ରିଲ ମାସ ଭିତରେ ବିବାହ ଯୋଗ ଦେଖାଦେଉଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସ୍ୱର୍ଣ୍ଣମାସୀ ମ୍ୟାଡାମ ଗଞ୍ଜାମରୁ। ହ୍ୟାଲୋ।
ହ୍ୟାଲୋ।
ହଁ ପୂର୍ଣ୍ଣମାସୀ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଝିଅ ବିଷୟରେ?
ହଁ।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
19/7/2013।
ଆଜ୍ଞା, ସମୟ?
ସମୟ 6 5ଟା ଅଧେ।
5ଟା ଅଧେ ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା 5ଟା ଅଧେ ଜନ୍ମ ହେଇଛି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ପିଲା ତ ବହୁତ ଛୋଟ ଛୁଆ, 4 ବର୍ଷର ଛୋଟ ଛୁଆ, କ'ଣ ଜାଣିବେ କୁହନ୍ତୁ।
ଇଏ ହଁ, ଛୋଟ ଛୁଆଟା ବା, ଏ 5 ବର୍ଷର ଛୁଆଟା।
ଆଜ୍ଞା।
ଇଏ ଟିକେ ବାହାଣି ଭଳିଆ ହଉଛି, ପାଠ ସାଠ କିଛି ମନେ ରହୁନି ତାର କଣ
ଆଚ୍ଛା, ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ ଏବଂ ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ଭଲ ଥିଲେ ମଧ୍ୟ ତାଙ୍କର ଜାତକରେ ଯେହେତୁ ଚନ୍ଦ୍ର ରହିଯାଇଛନ୍ତି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ରହିଯାଇଛନ୍ତି, ଚନ୍ଦ୍ର ନୀଚ ଅବସ୍ଥାରେ ରହିଛନ୍ତି। ଚନ୍ଦ୍ରଙ୍କ ପାଇଁ ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଦିନ ଝିଅ ପାଇଁ ଶିବ ମନ୍ଦିରରେ ପାଣି ଢାଳନ୍ତୁ। ଯଦି ସୁବିଧା ହେଉଛି, ଝିଅ ଟିକେ ବଡ଼ ହେଇଗଲା ପରେ ତାଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ମଧ୍ୟ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ତାଙ୍କର ଚନ୍ଦ୍ରଙ୍କର ପ୍ରଭାବ ଯେହେତୁ ରହୁଛି, ବାଳରିଷ୍ଟ ଯୋଗ ଦେଖାଦେଉଛି, 8 ବର୍ଷ ପର୍ଯ୍ୟନ୍ତ ସେ ଏମିତି ଅନୁଭବ କରିବେ। 8 ବର୍ଷ ପରେ ନିଶ୍ଚିତ ଭାବରେ ବହୁତ ଭଲ ପିଲା ହେଇଯିବେ ଏବଂ ତାଙ୍କର ପାଠପଢ଼ାରେ ମଧ୍ୟ ଧ୍ୟାନ କେନ୍ଦ୍ରିତ ରହିବ। ଚନ୍ଦ୍ରଙ୍କର ଉପାସନା ସହିତ ଶିବଙ୍କର ଉପାସନା କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଶିବରାମ ବାବୁ ଭୁବନେଶ୍ୱରରୁ। ହ୍ୟାଲୋ, ନମସ୍କାର ଶିବରାମ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାମ୍ ନମସ୍କାର। ମ୍ୟାମ୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କୁହନ୍ତୁ।
23/3/1988, ରାତି 8:45।
ଆଜ୍ଞା, ସମୟ? ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମ୍ୟାମ୍, ମୁଁ ମାଇନିଂ ଇଞ୍ଜିନିୟରିଂ କରିଛି, ମୋର ଚାକିରି ହବ ନା ନାହିଁ?
ଆଚ୍ଛା,
ଆଉ ମୁଁ ଯୋଉ ବୃହସ୍ପତି ଚଳନ ହେଲା, ବାକି ଏଇ ଯୋଉ 13 ମାସ କେମିତି କଟିବ ମୋର?
ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ରୋହିଣୀ ବୃଷ ରାଶିର ଜାତକ ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି।
ଆଜ୍ଞା।
ଜାତକରେ ଆପଣଙ୍କର ଜବ୍ କଥା ଯଦି ପଚାରୁଛନ୍ତି, ଜବ୍ ଯୋଗ ଆପଣଙ୍କର ଦେଖାଦେଉଛି। ଆପଣଙ୍କ ଜାତକରେ ବୃହସ୍ପତି ଶୁକ୍ର ଯେହେତୁ ଏକତ୍ର ଅବସ୍ଥିତ ଅଛନ୍ତି, ବହୁତ ବୁଦ୍ଧିମାନ ଜାତକ।
ଆଜ୍ଞା।
ଆପଣ ଚେଷ୍ଟା କଲେ ଆହୁରି ହାୟର ଷ୍ଟଡିଜ୍ ମଧ୍ୟ କରିପାରିବେ। ଆଗକୁ ପଢ଼ାପଢ଼ି ଲାଇନ୍ ଆପଣଙ୍କର ବହୁତ ଭଲ ଯୋଗ ଦେଖାଦେଉଛି। ଆପଣ ଚେଷ୍ଟା କରନ୍ତୁ, ଆହୁରି ପଢ଼ାପଢ଼ି କରନ୍ତୁ। ଜବ୍ ଆପଣଙ୍କର ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଯୋଗ ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ତ ସମୟ ଆପଣଙ୍କର ବହୁତ ଭଲରେ ଚାଲିଛି। ବୃହସ୍ପତି ମହାଦଶା ଯେହେତୁ ଚାଲିଛନ୍ତି, ବୃହସ୍ପତିରେ ଆପଣଙ୍କର ଯେହେତୁ ଏବେ ଶନି ଅନ୍ତର୍ଦଶା ଚାଲିଛନ୍ତି, ଆପଣଙ୍କର 2019 ମସିହା ଏପ୍ରିଲ ମାସ ଭିତରେ ଚେଷ୍ଟା କଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ହେବାର ବହୁତ ସମ୍ଭାବନା ଯୋଗ ରହିଯାଇଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୋନି ମ୍ୟାଡାମ କେଉଁଝରରୁ। ହ୍ୟାଲୋ,
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର ସୋନି ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାମ୍, ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣଙ୍କ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
11 ଜୁଲାଇ 1993 ମସିହା, ରବିବାର ଦିନ ସନ୍ଧ୍ୟା 6:30ରେ।
ସନ୍ଧ୍ୟା 6:30।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ ଜବ୍ ବିଷୟରେ?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଜାତକରେ ଆପଣଙ୍କର ବୁଧଙ୍କର ଅବସ୍ଥା ସେମାନେ ଖରାପ ଅବସ୍ଥାରେ ଅଛି। ଆପଣଙ୍କର ହେଉଛି ରେବତୀ ମୀନ ରାଶି 27/12 ଏବଂ ଲଗ୍ନ ହେଉଛି ଧନୁ ଲଗ୍ନ। ଜାତକରେ ଆପଣଙ୍କର ଜାତକ ତ ନିଶ୍ଚିନ୍ତ ଭାବରେ ମୋଟାମୋଟି ଭାବରେ ବହୁତ ଭଲ ଅଛି, ମାତ୍ର ବୁଧ ଆପଣଙ୍କର ଘରେ ଯେଉଁ ଘରେ ରହିଛନ୍ତି ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରୁଛି। ଆପଣଙ୍କର ଠିକ୍ ଲାଷ୍ଟ ମୋମେଣ୍ଟରେ ଇଣ୍ଟରଭ୍ୟୁ ବୋର୍ଡରେ ଆପଣଙ୍କର କଟିବାର ସମ୍ଭାବନା ଯୋଗ ଦେଖାଦେଉଛି। ସେଥିପାଇଁ ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଯଦି ପାରୁଛନ୍ତି ଆପଣ ଜଗନ୍ନାଥ ପାଖରେ ଦୀପଟେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଯଦି ଚେଷ୍ଟା କରିବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଯୋଗ ଦେଖାଦେଉଛି। 2019 ମସିହା ଫେବୃଆରୀ ମାସ ପରେ 2019 ମସିହା ସେପ୍ଟେମ୍ବର ମାସ ସୁଦ୍ଧା ଆପଣଙ୍କର ଜବ୍ ଯୋଗ ଦେଖାଦେଉଛି। ସେତିକି ସମୟ ଭିତରେ ଆପଣ ଟ୍ରାଏ କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ଆପଣ ଜବ୍ରେ ଯୋଗଦାନ କରିପାରିବେ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଜାତା ମ୍ୟାଡାମ ଭଦ୍ରକରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ସୁଜାତା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1993 ମେ 9 ତାରିଖ,
ଆଜ୍ଞା, ମେ 9 1993 ମସିହା, ସମୟ?
ରବିବାର, 10:24 ଦିନ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଟିକେ ଦେଖନ୍ତୁ ମୋର ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ ଆଉ କେବେ ହେବ? ମୁଁ ବର୍ତ୍ତମାନ ବିଇଡି କରୁଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଜାତକ ତ ଆପଣଙ୍କ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ମୂଳା ଧନୁ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନ। ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ଜାଗାରେ ଆପଣଙ୍କର ରବି ବୁଧ ଏକତ୍ରିତ ଥିବାରୁ ଆପଣଙ୍କ ବୁଧାଦିତ୍ୟ ଯୋଗ ଯେହେତୁ ସୃଷ୍ଟି ହୋଇଛି, ଆପଣଙ୍କର ବହୁତ ଭଲ ଜାଗାରେ ଜବ୍ର ଯୋଗ ଅନୁଷ୍ଠିତ ହେଇପାରିବ। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଟିଚିଂ ଲାଇନ୍ କିମ୍ବା ବ୍ୟାଙ୍କିଂ ସେକ୍ଟର ଲାଇନ୍, ଏଇ ଦୁଇଟା ଲାଇନ୍ରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଜବ୍ରେ ଆପଣ ଯୋଗଦାନ କରିପାରିବେ। ମାତ୍ର ଜବ୍ ପାଇବାର ଯୋଗ ଆପଣଙ୍କ ଦେଖାଦେଉଛି 2020 ମସିହା। 2020 ମସିହା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ନିଶ୍ଚିତ ଭାବରେ ବହୁତ ଭଲ ଜାଗାରେ ଆପଣ ଜବ୍ରେ ଯୋଗଦାନ କରିପାରିଥିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ତ୍ରିଲୋଚନ ବାବୁ ବ୍ରହ୍ମପୁରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ତ୍ରିଲୋଚନ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
22/11
ଆଜ୍ଞା, ସମୟ 22/11 ମସିହା।
1965 ସାର୍ ମ୍ୟାଡ଼ାମ୍।
ଆଜ୍ଞା, ସମୟଟା କହି ରଖନ୍ତୁ।
ତମର 11:35 ମ୍ୟାଡ଼ାମ୍।
ଦିନ 11:35।
ହଁ ମ୍ୟାଡ଼ାମ୍।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ ନିଜର?
ମୋର ବହୁତ ଅସୁବିଧା ଅଛି ମ୍ୟାଡ଼ାମ୍, ପଇସା ପତ୍ର ବହୁତ ବହୁତ ବାକି ଅଛି, କ'ଣ ଋଣ ସୁଝା।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ଜାତକ ମୋଟାମୋଟି ଭଲ ଥିଲେ ମଧ୍ୟ ଜାତକରେ ଆପଣଙ୍କର ଦୁଇଟା ଗୁରୁ ଗ୍ରହ ବୃହସ୍ପତି ଏବଂ ଶୁକ୍ର, ଏଇ ଦୁଇଟା ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କର ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମକର ଲଗ୍ନ। ଜାତକରେ ଆପଣଙ୍କର ଶୁକ୍ର ଯେଉଁ ଘର ଅବସ୍ଥିତ ଅଛନ୍ତି, ପ୍ରବଳ ଧୋକା ଖାଇବା ଯୋଗ ଜାତକ। ମାତ୍ର ଆପଣଙ୍କର ଫାଇନାନ୍ସିଆଲ କଥା ଯଦି ପଚାରୁଛନ୍ତି, ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କର ଠିକ୍ ହେଇଯିବ। ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରି ରଖନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଯଦି ପାରୁଛନ୍ତି ଶିବ ମନ୍ଦିର ଯାଇକି ଶିବଙ୍କ ମନ୍ଦିରରେ ଆପଣ ପାଣି ଢାଳନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଟିକେ ଓଁ ଶ୍ରୀଂ ମନ୍ତ୍ର ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ଆଗକୁ ଆପଣ ଚେଷ୍ଟା କଲେ 2018 ମସିହା ଫେବୃଆରୀ ମାସ ପରେ ଫାଇନାନ୍ସିଆଲ କଣ୍ଡିସନ ଠିକ୍ ହେବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରି ରୁହନ୍ତୁ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ବିରତିର। ବିରତି ପରେ ପୁଣି ଥରେ ଫେରିବା।
ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମନୋରଞ୍ଜନ ବାବୁ ରାୟଗଡ଼ାରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମନୋରଞ୍ଜନ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ନିଜ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
30 ଏପ୍ରିଲ ରାତି 12ଟା ପରେ।
30 ଏପ୍ରିଲ କେତେ ମସିହା କୁହନ୍ତୁ?
1986।
ଆଚ୍ଛା, ସମୟଟା?
ରାତି 12ରୁ 12:30 ଭିତରେ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୋର ମାନେ ଚାକିରି ବାକିରି କ'ଣ ଭଲ ମନ୍ଦ, ଏବେ ଘର ଛୁଆ ପିଲା ହେଇଯାଇଛି।
ଆଜ୍ଞା।
ହେଲେ ମୁଁ ଏବେ ଚାକିରି ବାକିରି କିଛି କରିପାରୁନି।
ଆଚ୍ଛା, ଦେଖନ୍ତୁ ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ହେଉଛି ଶ୍ରବଣ ମକର ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମଧ୍ୟ ମକର ଲଗ୍ନ। ଜାତକରେ ଆପଣଙ୍କର ଲଗ୍ନରେ ଯେହେତୁ ଚନ୍ଦ୍ର ରହିଛନ୍ତି, ଆପଣଙ୍କର ମାନସିକ ସ୍ତରରେ ଆପଣ ପ୍ରବଳ ବିଚଳତା ଅନୁଭବ କରୁଛନ୍ତି। ନଚେତ୍ ଜାତକ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କର ଆକ୍ଚୁଆଲି ଜାତକ ହେଉଛି ବାଣିଜ୍ୟ ବ୍ୟବସାୟ ଜାତକ। ଆପଣ ଚେଷ୍ଟା କଲେ ନିଶ୍ଚିତ ନିଶ୍ଚିତ ଭାବରେ କୌଣସି ଭଲ ବାଣିଜ୍ୟ ବ୍ୟବସାୟରେ ଆପଣ ଯୋଗଦାନ କରିପାରିବେ। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଛି, ଆପଣଙ୍କର ବୁଧ ଯେହେତୁ ଆପଣଙ୍କର ନିଚସ୍ଥ ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାକାରକ ସୃଷ୍ଟି କରୁଛି। ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ବୁଧବାର ଦିନ ଆପଣ ଟିକେ ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଜଗନ୍ନାଥଙ୍କୁ ଆପଣ ଦୀପଟେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଯଦି ବାଣିଜ୍ୟ ବ୍ୟବସାୟ କରିବାକୁ ଚାହୁଁଛନ୍ତି 2018 ମସିହା ଫେବୃଆରୀ ମାସ ପରେ ଆରମ୍ଭ କରନ୍ତୁ, ସେଥିରେ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଆପଣଙ୍କର ଆଗକୁ ଆଗେଇ ପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରମିଳା ମ୍ୟାଡ଼ାମ କଳାହାଣ୍ଡିରୁ। ହ୍ୟାଲୋ,
ହଁ ସାର୍, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ପ୍ରମିଳା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ହଁ, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ପୁଅର ଡେଟ୍ ହେଉଛି 16/2/1992।
ଆଜ୍ଞା, ସମୟଟା?
ସମୟଟା 3:53 ରାତ୍ର।
ରାତ୍ର 3:53। ଏଇଟା 16 ତାରିଖ ରାତି କଥା କହୁଛନ୍ତି ତ ମ୍ୟାଡ଼ାମ?
ହଁ ମ୍ୟାଡ଼ାମ୍।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଉ ସ୍ଥାନ ପାଟନାଗଡ଼।
ଆଜ୍ଞା, କ'ଣ ଜାଣିବେ?
ମୋ ପୁଅର ଭବିଷ୍ୟତ ବିଷୟରେ, ତାର ବାହାଘର ଆଉ HR ମାର୍କେଟିଂରେ MBA।
ଆଜ୍ଞା, ଦେଖନ୍ତୁ ଆପଣଙ୍କ ପୁଅର ଜାତକ ଅନୁଯାୟୀ ତାଙ୍କର ହେଉଛି ପୁଷ୍ୟ କର୍କଟ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ। ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଥିଲେ ମଧ୍ୟ ରବି ତାଙ୍କର ଶତ୍ରୁଗ୍ରସ୍ତ ଯେହେତୁ ରହିଛନ୍ତି, ସେଇଟା ତାଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ପୁଅକୁ କୁହନ୍ତୁ ପ୍ରତ୍ୟେକ ରବିବାର ଦିନ ପାରୁଛନ୍ତି ଯଦି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ତେବେ ତାଙ୍କର ବହୁତ ଭଲ ଜାଗାରେ ଜବ୍ ଯୋଗ ଦେଖାଦେଉଛି। ଘରଠାରୁ ଉତ୍ତର ଦିଗକୁ ତାଙ୍କର ଜବ୍ରେ ଭଲ ଯୋଗ ଦେଖାଦେଉଛି। ଆଉ ମ୍ୟାରେଜ କଥା ଯଦି ପଚାରୁଛନ୍ତି, ମ୍ୟାରେଜ ତାଙ୍କର ଯୋଗ ଦେଖାଦେଉଛି 2019 ମସିହା ପରେ। 2019 ମସିହା ପରେ ଆପଣ ଚେଷ୍ଟା କଲେ ନିଶ୍ଚିତ ଭାବରେ ବହୁତ ଭଲ ପାତ୍ରୀଙ୍କ ସହିତ ତାଙ୍କର ସ୍ୱଇଚ୍ଛାରେ ବିବାହ ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସତ୍ୟବାବୁ ଭଦ୍ରକରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସତ୍ୟବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଦିଦି, ସୁଜାତା ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣଙ୍କ ତାଙ୍କ ଡେଟ୍ ଟାଇମଟା ଟିକେ ଦେଇ ରଖନ୍ତୁ।
13 ମେ 1991।
13 ମେ 1991 ମସିହା, ସମୟ?
ସନ୍ଧ୍ୟା 8:48।
ସନ୍ଧ୍ୟା 8:40। କ'ଣ ଜାଣିବେ କୁହନ୍ତୁ।
8:48, 8:48।
8:48। କ'ଣ ଜାଣିବେ କୁହନ୍ତୁ।
ଏ ଦିଦିଙ୍କର ମ୍ୟାରେଜ୍ କେବେ ହେବ ଆଉ କେଉଁ ଡିରେକ୍ସନରେ ହେବ, ପିଲା କ'ଣ କରୁଥିବ?
ଆଚ୍ଛା, ଦେଖନ୍ତୁ ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ। ଜାତକରେ ବିବାହ କଥା ଯଦି ପଚାରୁଛନ୍ତି, ବିବାହ ତ ତାଙ୍କର ନିଶ୍ଚିତ ଭାବରେ ବହୁତ ଭଲ ହେବ। ବୃହସ୍ପତି ଯେହେତୁ ତାଙ୍କର ଉଚ୍ଚସ୍ଥ, ତାଙ୍କର ଶନି ତାଙ୍କ ଜାତକରେ ସ୍ୱଗୃହସ୍ଥ, ବିବାହ ତ ନିଶ୍ଚିତ ଭାବରେ ବହୁତ ଭଲ ପାତ୍ରଙ୍କ ସହିତ ତାଙ୍କର ଅନୁଷ୍ଠିତ ହେବ। ମାତ୍ର ଜାତକରେ ସପ୍ତମ ସ୍ଥାନରେ ଯେହେତୁ ମଙ୍ଗଳ ରହିଯାଇଛନ୍ତି, ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରିକି ଡାହାଣ ହାତର ଅନାମିକା ଆଙ୍ଗୁଳିରେ ତାଙ୍କର ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଧାରଣ କରିକି ତାଙ୍କର ବିବାହ ଦେବେ, ତେବେ ଦେଖିବେ ନିଶ୍ଚିତ ଭାବରେ ତାଙ୍କର ବୈବାହିକ ଜୀବନ ବହୁତ ସୁଖମୟରେ କଟିପାରିବ। ତାଙ୍କର ବିବାହ ଯୋଗ ଦେଖାଯାଉଛି 2018 ମସିହା ଏପ୍ରିଲ ମାସ ପରେ 2018 ମସିହା ଡିସେମ୍ବର ମାସ ଭିତରେ। ଏହି ସମୟରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଭଲ ଜବ୍ କରୁଥିବା ପାତ୍ରଙ୍କ ସହିତ ତାଙ୍କର ବିବାହ ଯୋଗ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁସ୍ମିତା ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ, ନମସ୍କାର ସୁସ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଭଉଣୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
12/2/2007।
12/2/2007 ମସିହା, ସମୟ?
ସମୟ ଦିନ 12ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ହଁ, ଭଉଣୀ ଏବେ ମେଧାବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛି, ଦେଲେ ଭଲ ହବ କି? ଆଉ ତାର ଭବିଷ୍ୟତ କ'ଣ ଅଛି, ଆଉ ଭଲ ପାଠ ପଢିବ କି ନାହିଁ, ଜବ୍ ଲାଇନ୍ ଅଛି କି ନାହିଁ?
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଭଉଣୀର ଜାତକ ଅନୁଯାୟୀ ତାଙ୍କର ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି, ବହୁତ ଭଲ ପାଠ ପଢ଼ିବ। ତାଙ୍କର ଆପଣ ବୃତ୍ତି ଯୋଗ ପଚାରୁଛନ୍ତି, ବୃତ୍ତି ମଧ୍ୟ ନିଶ୍ଚିତ ଭାବରେ ପାଇବେ। ଝିଅ ଆପଣଙ୍କର ବହୁତ ଭଲ ପାଠ ପଢ଼ିକି ବହୁତ ଉନ୍ନତି ମଧ୍ୟ ଆଗକୁ କରିବେ। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ତାଙ୍କର ବୃହସ୍ପତି ଯେହେତୁ ଖରାପ ଅବସ୍ଥାରେ ଅବସ୍ଥିତ ଅଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଆପଣ ଭଉଣୀଙ୍କୁ କୁହନ୍ତୁ ନିଜେ ଯାଇକି ଶିବ ମନ୍ଦିରରେ ପାଣି ଢାଳିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କଟକରୁ। ହ୍ୟାଲୋ,
ହ୍ୟାଲୋ।
ହଁ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ମଧୁସ୍ମିତା ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଆପଣ ତାଙ୍କ ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଜ୍ଞା, ସେପ୍ଟେମ୍ବର 18।
ଆଜ୍ଞା।
1997।
ଆଜ୍ଞା, ସମୟଟା? ମ୍ୟାଡ଼ାମ, ଆପଣ ଦୟାକରି ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ନହେଲେ ଏବେ ଫୋନ୍ ଲାଇନଟା ଟିକେ କଟି ଯାଇପାରେ।
ଟିଭିର ଭଲ୍ୟୁମଟା କମ୍ କର। 1997 ରାତି 10ଟା 21 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଉ ତାର ଟିକେ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି, ଆଉ ତାର ବିଭିନ୍ନ ଘାତ ପ୍ରତିଘାତ ଜୀବନରେ ଆସିଛି, ପିଲାମାନେ ଇଏ କରୁଛନ୍ତି, ଆଉ ତାର କ'ଣ କେମିତି ଅଛି।
ଆଚ୍ଛା, ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କ ଜାତକ ହେଉଛି ରେବତୀ ମୀନ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ତାଙ୍କ ଜାତକରେ ତାଙ୍କର ମଙ୍ଗଳ ଏବଂ ଶୁକ୍ର ଯେହେତୁ ଏକତ୍ର ରହିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସେଇଟା ବହୁତ ଭଲ ହେବ। ତାଙ୍କର ଜବ୍ ଲାଇନ୍ ତ ବହୁତ ଭଲ ଅଛି, ଯଦି ଚେଷ୍ଟା କରିବେ, ପାଠ ପଢ଼ାନ୍ତୁ ତାଙ୍କୁ, ତାଙ୍କର ବହୁତ ଭଲ ଜବ୍ରେ ସେ ଯୋଗଦାନ କରିପାରିବେ। ମାତ୍ର ଜାତକରେ ବୃହସ୍ପତି ଯେହେତୁ ତାଙ୍କର ନୀଚ ଅବସ୍ଥାରେ ରହିଯାଇଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ପ୍ରତ୍ୟେକ ଗୁରୁବାର ଦିନ ତାଙ୍କୁ କୁହନ୍ତୁ, ଯଦି ପାରୁଛନ୍ତି ଶିବ ମନ୍ଦିର ଯାଇକି ଦର୍ଶନ କରିବେ। ତାଙ୍କର ଭାଗ୍ୟ ସ୍ଥାନରେ ବୃହସ୍ପତି ନୀଚ ଅବସ୍ଥାରେ ଯେହେତୁ ରହିଯାଇଛନ୍ତି, ଭାଗ୍ୟ ତାଙ୍କୁ ଏତେ ସାଥ ଦେଉନାହିଁ। ସେଥିପାଇଁ ବୃହସ୍ପତିଙ୍କର ପ୍ରତିକାର ସ୍ୱରୂପ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ହାପି ଅନୁଗୁଳରୁ। ହ୍ୟାଲୋ।
ହଁ ମ୍ୟାମ୍।
ହଁ, ହାପି ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ, ମୁଁ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଭଉଣୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି 8/2/92।
ଆଜ୍ଞା, ସମୟ?
ସମୟ ହେଉଛି 6:15 AM।
ଆଜ୍ଞା, କ'ଣ ଜାଣିବେ ଭଉଣୀଙ୍କ ବିଷୟରେ କୁହନ୍ତୁ।
ହଁ, ଟିକେ ସେ ମ୍ୟାରେଜ୍ ବିଷୟରେ ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଭଉଣୀଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତାଙ୍କ ଜାତକରେ ମାତ୍ର ରାହୁ ଏବଂ ରବି ଏ ଦୁଇଟା ଯାକ ତାଙ୍କର ଅବସ୍ଥା ଖରାପରେ ଅଛନ୍ତି। ତାଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶି, ଲଗ୍ନ ହେଉଛି ତାଙ୍କର ମକର ଲଗ୍ନ। ଜବ୍ ବିଷୟରେ ଯଦି ପଚାରୁଛନ୍ତି, ଆପଣଙ୍କ ଭଉଣୀଙ୍କର ଲଗ୍ନରେ ଯେହେତୁ ରବି ବୁଧ ରହିଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ତାଙ୍କର ଜବ୍ ଅନୁଷ୍ଠିତ ହେଇଯାଇପାରିବ। ଯଦି ଚେଷ୍ଟା କରିବେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ତାଙ୍କର ଜବ୍ ଯୋଗ ଦେଖାଦେଉଛି। ମ୍ୟାରେଜଟା ତାଙ୍କର ଦେଖାଦେଉଛି 2018 ମସିହା ଶେଷ ଭାଗକୁ। 2018 ମସିହା ଶେଷ ଭାଗକୁ ଚେଷ୍ଟା କଲେ ବହୁତ ଭଲ ଜବ୍ କରୁଥିବା ପାତ୍ରଙ୍କ ସହିତ ତାଙ୍କର ବିବାହ ଯୋଗ ଘରଠାରୁ ଉତ୍ତର ଦିଗକୁ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଷମା ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସୁଷମା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୋ ବିଷୟରେ ହିଁ ଜାଣିବି।
ଆଚ୍ଛା, ଆପଣ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1 1980।
ଆଜ୍ଞା?
10/1/1980।
10
1।
ହଁ।
1980।
1980।
ହଁ।
ଆଚ୍ଛା, ସମୟ?
ସମୟ 6:25।
6:25 ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା।
ଆଜ୍ଞା।
ଗୁରୁବାର।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୋର କ'ଣ ଚାକିରି ବାକିରି ହେଇପାରିବ ନା କ'ଣ ଟିକେ ଦେଖିବେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଚିତ୍ରା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନ। ଜାତକ ତ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଆପଣଙ୍କର ଜାତକରେ ଜବ୍ ବିଷୟରେ ଯଦି ପଚାରୁଛନ୍ତି, ଜବ୍ ଆପଣଙ୍କର ପ୍ରାଇଭେଟ ସେକ୍ଟରରେ ଜବ୍ ଯୋଗ ଦେଖାଦେଉଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ଯୋଗ ଏତେ ଦେଖାଦେଉନାହିଁ। ଆପଣଙ୍କ ଚେଷ୍ଟା କଲେ ନିଶ୍ଚିତ ଭାବରେ ପ୍ରାଇଭେଟ ସେକ୍ଟରରେ ବହୁତ ଭଲ ଜାଗାରେ ଆପଣଙ୍କର ଜବ୍ରେ ଆପଣ ଯୋଗଦାନ କରିପାରିବେ। ମାତ୍ର ଜାତକରେ ଗୋଟେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଯେହେତୁ ରହିଯାଇଛି, ଆପଣଙ୍କର କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ପ୍ରାଇଭେଟ ସେକ୍ଟରରେ ଜବ୍ ଯୋଗ ନିଶ୍ଚିତ ଭାବରେ ବହୁତ ଭଲ ଜାଗାରେ ଅନୁଷ୍ଠିତ ମଧ୍ୟ ହେଇପାରିବ। ଏବେ ତ ଜାତକ ଅନୁଯାୟୀ ଆପଣଙ୍କର ବୃହସ୍ପତି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। ଏବେ ଆପଣଙ୍କର ଚେଷ୍ଟା କରନ୍ତୁ ଜବ୍ ପାଇଁ, ଏଇଟା ପ୍ରକୃତ ସମୟ ଅଟେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖାହେବ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର।